ବନ୍ଦ ପାଇଁ କଳାହାଣ୍ଡି ଜିଲ୍ଲା କଂଗ୍ରେସର ପ୍ରସ୍ତୁତି ବୈଠକ। ମମିତା ମେହେର ହତ୍ୟାକାଣ୍ଡରେ ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ନେଇ ମନ୍ତ୍ରୀଙ୍କୁ ବହିଷ୍କାର ଦାବି ସହିତ ମମିତାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଦଳ ତରଫରୁ ଜୋରଦାର ଆନ୍ଦୋଳନ କରାଯାଇଛି। କଳାପତାକା ପ୍ରଦର୍ଶନ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ବହିଷ୍କାର ବଦଳରେ କଳାହାଣ୍ଡି ସଭାରେ କୋଳାଇ ନେଲେ। ଏଣୁ କେନ୍ଦ୍ରୀୟ ନେତା ଭକ୍ତଚରଣ ଦାସଙ୍କ ଆହ୍ୱାନରେ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ଓଡ଼ିଶା ବନ୍ଦ ଡାକରାକୁ କିପରି ସଫଳ କରାଯିବ, ସେଥି ନିମନ୍ତେ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ ନିଜ ନିଜର ମତ ରଖିଥିଲେ।
ସରକାର ଭାଙ୍ଗି ଯାଇଥିଲା। ସେଟା ହେଉଛି ଗିରିଧାରୀ ଗମାଙ୍ଗ ଭୋଟ ଦେଇଥିଲେ ଆର୍ ସରକାର ଖତମ ହେଇଯାଇଥିଲା। ତ ଏଣୁ କରି ମୋର ଏଇଟା ଉଦାହରଣ ଦେବାର ଅଛି, ଇଥିର୍ ଲାଗି ଦଉଛେ ଯେ ଭକ୍ତ ଦାସ ଆଉ ସାଗର ଦାସ ର ପଲିଟିକାଲ ଲାଇନ କେ ଆଗକେ ନେବା ଲାଗି ଏକ ଏକ ଭୋଟ ମୂଲ୍ୟବାନ ହେ। ହୁଏତ କାଲକେ ଭକ୍ତ ଦାସ ଏମପି କ୍ୟାଣ୍ଡିଡେଟ୍ ହେଇ ବି ପାରନ୍। ମୋର ଜଣେ ସାଙ୍ଗ, ଆସ ବାବୁ, ମୋର ଜଣେ ସାଙ୍ଗ ମାତ୍ର 4ଟା ଭୋଟରେ ଗୋଟେ ଆସେମ୍ବଲି ଇଲେକ୍ସନ ଜିତିଥିଲେ। ଆଉ ସେ ଯେନ୍ ପ୍ରକାର ହଇରାଣ ହେଇଥିଲେ, କିନ୍ତୁ 4 ବର୍ଷର 5 ବର୍ଷ ସେ ଏମଏଲଏ ହେଇକରି ରହିଲେ ମାତ୍ର 4ଟା ଭୋଟରେ। ଆଉ ମାତ୍ର ମାଲକାନଗିରିରେ ସେତ୍କି ବେଳେ ଥିଲେ।
ପୂର୍ବତନ ଜିଲ୍ଲା ସଭାପତି ଜୟଦେବ ନାୟକ, ଜିଲ୍ଲା ଉପସଭାପତି ଧନୁର୍ଦ୍ଧର ଗହେତ, ସାଧାରଣ ସମ୍ପାଦକ ବ୍ରଜ ସାହୁ, ବରିଷ୍ଠ ନେତା ସନ୍ତୋଷ ମୁଣ୍ଡ, ଆଦିବାସୀ ନେତା ପରମାନନ୍ଦ ମାଝୀ, ଚନ୍ଦ୍ର ଯୋଶୀ, ମହିଳା ନେତ୍ରୀ ସୁକାନ୍ତି ସରାଫ, ସାଧନା ପ୍ରଧାନ, ଯୁବନେତା ସାଗର ପଟ୍ଟନାୟକ, ବ୍ଲକ ସଭାପତି ସୁଭାଷ ପ୍ରଧାନ, ନଗର ସଭାପତି ସିଦ୍ଧାର୍ଥ ନାୟକ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସାହେବ ମହମ୍ମଦ, ସବୀର ମହମ୍ମଦ, ପଦ୍ମିନୀ ଯୋଶୀ ଏବଂ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୁଶାନ୍ତ ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।